ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତ ପାଟପୁର ଗ୍ରାମରେ ଜମିବାଡ଼ି ବିବାଦ ନେଇ ପଡ଼ୋଶୀମାନେ ମହିଳାଙ୍କୁ ବାନ୍ଧି ଅର୍ଦ୍ଧନିର୍ମିତ ଘରକୁ ଭାଙ୍ଗି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏ ଗ୍ରାମର ଗଜେନ୍ଦ୍ର ବାରିକ ଗ୍ରାମୀଣ ଆବାସର କାର୍ଯ୍ୟାଦେଶ ପାଇ ଘର ତିଆରି କରିଥିଲେ। ଜମିବାଡ଼ି ବିବାଦ ନେଇ ଅପରପକ୍ଷର ସୂର୍ଯ୍ୟମଣି ବେହେରା ଓ ଅଭିରାମ ବେହେରା କିଛିଦିନ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ। ଅର୍ଦ୍ଧନିର୍ମିତ ଘରକୁ ବନ୍ଦ ରଖିବା ପାଇଁ ପୋଲିସ ଶ୍ରୀ ବାରିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ନିର୍ଦ୍ଦେଶ ଅନୁସାରେ ସେ ଘର କାମ ବନ୍ଦ ରଖିଥିଲେ। ଆଜି ଏହି ଅର୍ଦ୍ଧନିର୍ମିତ ଘରକୁ ଏହି ଗ୍ରାମର ଚନ୍ଦ୍ରମଣି ବେହେରା, ସୂର୍ଯ୍ୟମଣି ବେହେରା, ଅଭିରାମ ବେହେରା ମିଳିତ ହୋଇ ମୋ ସ୍ତ୍ରୀକୁ ବାନ୍ଧି ମାଡ଼ ମାରି ଅର୍ଦ୍ଧନିର୍ମିତ ଘରକୁ ଭାଙ୍ଗି ପକାଇଛନ୍ତି ବୋଲି ଗଜେନ୍ଦ୍ର ଥାନାରେ ଅଭିଯୋଗ କରିଛନ୍ତି। ଆଇଆଇସି ବିଶ୍ୱାସ କୁମାର ରାଉତରାୟ ଘଟଣାସ୍ଥଳ ତଦନ୍ତ କରି ଫେରିଥିବାର ସୂଚନା ମିଳିଛି।
ଆମର ଘର ଇନ୍ଦିରା ଆବାସ ଘର ମିଳିଥିଲା। ଆଉ ସେଇ ବିରୋଧୀ ପ୍ରାର୍ଥୀ ଆମ ଇଏ ପାଖର ମାଷ୍ଟର ଜଣେ ଚନ୍ଦ୍ରମଣି ବେହେରା, ଆଉ ହେଉଛି ସୂର୍ଯ୍ୟମଣି ବେହେରା, ଆଉ ଅଭିମନ୍ୟୁ ବେହେରା, ଆଉ ଏସବୁ ଆସିକି, ଆଉ ଚନ୍ଦ୍ରମଣି ବେହେରା ସେଇ ଆସିକି ସେ ଘର ପିଟିକି ଭାଙ୍ଗି ଦେଇଛନ୍ତି। ଆଉ ମୁଁ କହିବାରୁ ମୋତେ ଧରି ଗଛରେ ବାନ୍ଧି ଦେଇଥିଲେ, ବାନ୍ଧିକି ଘୁଷୁରା ଟଣା କରିକି ମାରପିଟି କରିଛନ୍ତି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, କରିଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆପଣ କ'ଣ ଚାହିଁବୁ, ମୋର ଟିକେ ଘରଟା ରହିନି, ଆମ ଘର ତଳି କରି ନେଇଛନ୍ତି। ଆଉ ଆମେ ମୂର୍ଖ ହେଲେ କି ସେ ଆମ ଘର ତଳି କରିନେଇଛନ୍ତି। ଆଉ 40 ବର୍ଷର ଘର ତଳିକି ସେ କରିନେଇଛନ୍ତି। ଆଉ ସାର୍ କହିଲେ ହେଉଛି ଆମେ ପଛରେ ଯିମୁ, ଆପଣ ଯାଆନ୍ତୁ। ଡାକ୍ତରଖାନାକୁ ପଠେଇଲେ ଔଷଧ ନେଇତେ, ଆଉ ଔଷଧ ନେଇତେ ଆସିଛୁ ଆଉ ପ୍ରେସକ୍ରିପସନ୍ କରିକି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।